ତମ ଲୋକ ବାନ୍ଧିକି ଅଟକେଇଛନ୍ତି?
ସେ ଲୋକ ଆଣୁଥିଲେ, ମୁଁ ନଥିଲି ସେଠି, ରୋଡ଼ରେ ଥିଲି। ମୋତେ କହିଲେ ନାଇଁ, ମାଇକ୍ରୋଫୋନ୍ ଦୁଇଟା ଥୁଆ ହେଇଛି, ନେଇ ଆସିବୁ ଯା। ମୁଁ ଯାଇଥିଲି ଆଣିବା ପାଇଁକା, ଧରିଦେଲେ ଆଉ।
ମାନେ ମନ୍ଦିରରୁ ତ?
ଆଜ୍ଞା।
ଏମିତି କେତେଥର ଚୋରି କରିଛ?
ନା, ମୁଁ ସାର୍ ଆଗରୁ ଚୋରି କରିନି କେବେ, ଏ ପ୍ରଥମ ଟାଇମ୍। ସିଏ କିନ୍ତୁ ଆଗରୁ କେବେ ନେଇଥିଲେ କିନ୍ତୁ କହୁଥିଲେ।
ପ୍ରଥମ ଟାଇମ୍ ଚୋରି?
ସିଏ ଆଗରୁ ନେଇଥିଲେ ଗୋଟେ ମେସିନ୍, କିନ୍ତୁ କେଉଁଠୁ ନେଇଥିଲେ ମୁଁ ଜାଣିନି। କିନ୍ତୁ ଛୁଆ ତ ତମର କହୁଛନ୍ତି ନାଇଁ ଏଇଠୁ ନେଇଥିଲେ ବୋଲି, ମୁଁ କହିପାରିବିନି କେଉଁଠି ଯାଇଥିଲା ସେ। କିନ୍ତୁ ମୋତେ କହୁଥିଲେ ଗୋଟେ ମେସିନ୍ ଅଛି ନେବା ପାଇଁକା ମୋତେ।
କେତେ ରାତିରେ ଆସିଥିଲ?
ମୁଁ ଆସିଥିଲି ସେଇ 11:30, 12ଟା ଖଣ୍ଡେ ହେବ।
ଆଗରୁ ଏମିତି ଚୋରି ଚାରି କର?
ନାଇଁ ସାର୍, ମୁଁ ଆଗରୁ କେଉଁଠି ଚୋରି ଫୋରି କରୁନି।
ତମ ସ୍ତ୍ରୀ କହୁଛନ୍ତି ଯେ ତମେ ଲକଡାଉନରେ ପଇସା ପତ୍ର ନାହିଁ ବୋଲି ତମେ ଚୋରି କରୁଛ।
ସାର୍, ମୁଁ 95,000 ପାଇଥିଲି।
କ'ଣ?
ମୁଁ 95,000 ପାଇଥିଲି।
95?
ଘର ଭାଙ୍ଗି ଯାଇଥିଲା ମୋର।
ହାଁ?
ଘର ଭାଙ୍ଗି ଯାଇଥିଲା ମୋର, ପଇସା ପାଇଥିଲି।
ହଁ।
ଆଉ ସେଇ ପଇସାରେ ଘରେ ନ ଦେଇକିରି ଖାଉଥିଲି ପିଉଥିଲି। ସରିଗଲା ପରେ ଲକଡାଉନ୍ ହେଇଗଲା। ଏଇଟା ବାପାଙ୍କର ଦେହ ଖରାପ ହେଲା, ପାରାଲିସିସ୍ ହେଇଗଲା। ଜମିଟା ବିକ୍ରି କରିଦେଲି, ଘର କରିଲି। ସେ ଟେନସନ୍ରେ ଏମିତି।
ମାନେ ମଦ ନିଶାରେ କରୁଛ?
ନା, ମଦ ନିଶା।
ମଦ କେତେ ପିଇଛ?
ଟିକେ।
ମଦ ପିଇଛି ଆଉ।
ଏମିତି ମନ୍ଦିରଟା ସବୁବେଳେ ଚୋରି ହେଲା, 2-3 ଥର ଚୋରି ହେଉଥିଲା। ତେଣୁ ରାତିରେ ଆମେ ଠାକୁରଙ୍କ ଦୟାରୁ ରାତିରେ ନ ଶୋଇ ଜଗୁ, ସବୁବେଳେ ଜଗୁ। କାଲି ତା ଚୋରର ବେଳା ଖରାପ ଯେହେତୁ ହାବୁଡ଼େ ପଡ଼ିଗଲା, ତାକୁ କାବୁ କଲୁ। 2 ଜଣ ଆଉ ଅନ୍ୟ 2 ଜଣ ଥିଲେ, ସେ ଖସି ପଳେଇଲେ। କିନ୍ତୁ ଜଣକୁ ଆମେ ବହୁତ କଷ୍ଟରେ ଯେହେତୁ କାବୁ ହେଲା, ଏମିତି ଆଉ।